ଦୋସ୍ତ ନମସ୍କାର, ମୁଁ ପଙ୍କଜ କୁମାର ଆପଣଙ୍କୁ ସ୍ୱାଗତ କରୁଛି PK for YouTube ଚ୍ୟାନେଲକୁ। ଆଜିର ଏହି ଭିଡ଼ିଓରେ ଆମେ ଗୋଟେ ଇମ୍ପୋର୍ଟାଣ୍ଟ ଟପିକ୍ ବିଷୟରେ ଆଲୋଚନା କରିବା, ଯାହାକୁ ଆପଣମାନଙ୍କ ମଧ୍ୟରୁ ବହୁତ କମ୍ ଲୋକ ଜାଣିଥିବେ। ତ ଟପିକ୍ ଷ୍ଟାର୍ଟ କରିବା ପୂର୍ବରୁ ଆପଣଙ୍କୁ ଗୋଟେ କଥା କହିବି, ଯଦି ଆପଣ ଏପର୍ଯ୍ୟନ୍ତ PK for YouTube ଚ୍ୟାନେଲକୁ ସବସ୍କ୍ରାଇବ୍ କରିନାହାନ୍ତି, ତାହେଲେ ଭିଡ଼ିଓର ତଳେ ଦେଖାଯାଉଥିବା ନାଲି ବଟନ୍, ଯେଉଁଥିରେ କି ସବସ୍କ୍ରାଇବ୍ ଲେଖା ହେଇଛି, ତାପରେ କ୍ଲିକ୍ କରି ଚ୍ୟାନେଲକୁ ସବସ୍କ୍ରାଇବ୍ କରିନିଅନ୍ତୁ, ଯାହାଫଳରେ ମୁଁ ଯେତେବେଳେ କିଛି ଭଲ ଭିଡ଼ିଓ ଅପଲୋଡ଼ କରିବି, ଆପଣ ତା'ର ଅପଡ଼େଟ୍ ପାଇପାରିବେ। ତ ଯେଉଁ ଇମ୍ପୋର୍ଟାଣ୍ଟ ଯେଉଁ ଟପିକ୍ ଉପରେ ଆମେ ଯେଉଁ ଆଲୋଚନା କରିବାକୁ ଯାଉଛେ, ତ ସେଇଟା ହେଲା ଆପଣ ମୋବାଇଲ ଥିବା, ଆପଣ ଯେକୌଣସି ଆଣ୍ଡ୍ରଏଡ଼୍ ମୋବାଇଲ ଧରିଥିବେ, ଯଦି ଆପଣ ମୋବାଇଲରେ ଥିବା ଫ୍ରି 15 GB storage, ଏ ବିଷୟରେ ଆପଣଙ୍କ ମଧ୍ୟରୁ ବହୁତ କମ୍ ଲୋକ ଜାଣିଥିବେ। ତ ଆପଣ ଯଦି ମୋବାଇଲ କିଣିଲା ପରେ ଆପଣ ଇଣ୍ଟରନାଲ୍ ଷ୍ଟୋରେଜ୍ ଯାହା 8 GB କି 16 GB ଅଥବା ଯାହା ବି ଇଣ୍ଟରନାଲ୍ ଷ୍ଟୋରେଜ୍ ଥାଉ, ଆପଣ ସେ ବିଷୟରେ ଜାଣିଥାନ୍ତି। ତାପରେ ଆପଣ ମେମୋରି କାର୍ଡ଼ ପକାଇଲା ପରେ ମେମୋରି କାର୍ଡ଼ ଯେତେ ଜିବିର ପକାନ୍ତି, ଆପଣ ସେ ବିଷୟରେ ଜାଣିଥାନ୍ତି। କିନ୍ତୁ ଆପଣ ଏକଥା ଜାଣିନଥାନ୍ତି ଯେ ଆପଣ ମୋବାଇଲରେ ମଧ୍ୟ ଆହୁରି 15 GB storage ଅଛି, ଯେଉଁଗୁଡ଼ାକ ବହୁତ କମ୍ ଲୋକ ଜାଣିଛନ୍ତି। ଆଉ ଏଇଟା ହେଉଛି ଦୁନିଆର ସବୁଠାରୁ ସିକ୍ୟୁର ମେମୋରି କହିଲେ ଅତ୍ୟୁକ୍ତି ହେବ ନାହିଁ। ଆଉ ବହୁତ କମ୍ ଲୋକ ୟୁଜ୍ କରୁଛନ୍ତି। ଆପଣ ଯଦି ଇମ୍ପୋର୍ଟାଣ୍ଟ ଡକୁମେଣ୍ଟ ଆଉ ଇମ୍ପୋର୍ଟାଣ୍ଟ ଫଟୋ ଆଉ କିଛି ଇମ୍ପୋର୍ଟାଣ୍ଟ ଭିଡ଼ିଓ ଅଛି, ତାହେଲେ ଆପଣ ମଧ୍ୟ ସେ ଷ୍ଟୋରେଜ୍ ରଖିପାରିବେ। ଆଉ ଆପଣ ଜୀବନ ସାରା ପାଇଁ ଆପଣଙ୍କ ଏ ଷ୍ଟୋରେଜ୍ ରହିବ, କେବେ ବି ଆପଣଙ୍କର ଏ ଷ୍ଟୋରେଜ୍ରୁ ଡିଲେଟ୍ ହେବ ନାହିଁ ଅଥବା ନଷ୍ଟ ହେବ ନାହିଁ। ଆପଣ ଜେନେରାଲ୍ ଯଦି ମୋବାଇଲ ଇଣ୍ଟରନାଲ୍ ଷ୍ଟୋରେଜ୍ରେ ରଖୁଛନ୍ତି, ତାହେଲେ ମୋବାଇଲ ଖରାପ ହେଇଗଲା ପରେ ଅଥବା ମୋବାଇଲ ଯଦି ଆପଣ ନଷ୍ଟ ହେଇଯାଉଛି ଅଥବା ହଜିଯାଉଛି, ତାହେଲେ ଆପଣଙ୍କର ସେ ଇମ୍ପୋର୍ଟାଣ୍ଟ ଯେଉଁ ଫଟୋ ଅଛି ଅଥବା ଭିଡ଼ିଓ ଅଛି, ସେ ନଷ୍ଟ ହେଇଯାଉଛି। ଅଥବା ମେମୋରି କାର୍ଡ଼ ଯଦି ରଖିଛନ୍ତି, ଯଦି ମେମୋରି କାର୍ଡ଼ କୌଣସି ପ୍ରକାର ନଷ୍ଟ ହେଇଯାଉଛି, ତାହେଲେ ଆପଣଙ୍କର ସେ ଯେଉଁ ଇମ୍ପୋର୍ଟାଣ୍ଟ ଡକୁମେଣ୍ଟ ଅଛି, ସେଟା ନଷ୍ଟ ହେଇଯାଉଛି। କିନ୍ତୁ ମୁଁ ଏ ଯେଉଁ ଫାଇଲ୍ ବିଷୟରେ, ଯେଉଁ ଆପଣଙ୍କୁ ଫାଇଲ୍ ବିଷୟରେ କହିବାକୁ ଯିବି, ଯେଉଁ ଷ୍ଟୋରେଜ୍ ବିଷୟରେ କି ଯେଉଁ ମେମୋରି ବିଷୟରେ, ଆପଣ ଯାହା ଭାବନ୍ତୁ, ତ ସେ ଏମିତି ଏକ ମେମୋରି ଯାହାଦ୍ୱାରା ଆପଣ ଯେକୌଣସି ଡକୁମେଣ୍ଟ, ଫାଇଲ୍ ଅଥବା ଭିଡ଼ିଓ ଅଥବା ଫଟୋ ରଖନ୍ତୁ, ସେ କେବେ ବି ନଷ୍ଟ ହେବନି, ଆପଣ ଆଜୀବନ ପାଇଁ ଆପଣ ସୁରକ୍ଷିତ ଭାବେ ରହିବ। ତ ଏଇଟା ହେଉଛି ଗୋଟେ ଗୁଗୁଲର ଗୋଟେ ପ୍ରଡ଼କ୍ଟ। ତ ଏ ପ୍ରଡ଼କ୍ଟର ନାଁ ହେଲା ଗୁଗୁଲ୍ ଡ୍ରାଇଭ୍। ଆପଣ ଯେକୌଣସି ଆଣ୍ଡ୍ରଏଡ଼୍ ମୋବାଇଲ ଧରିଥିଲେ ଏ ଆପ୍କୁ ଇନଷ୍ଟଲ୍ କରିପାରିବେ, ଅଥବା ଏ ଆପ୍ ତ କହିଲେ ଆପ୍ ଭାବରେ ଆପଣଙ୍କୁ ମିଳିଯାଉଛି, କିନ୍ତୁ ଏଇଟା ବି ଆର ବି ୱେବସାଇଟ୍ ଅଛି ଗୁଗୁଲ୍ ଡ୍ରାଇଭ୍ର। ଆପଣ ଯଦି ଏଥିରେ ଯାହା କୌଣସି ଫଟୋ ଅଥବା ଭିଡ଼ିଓ ରଖିଦେଲେ, ଆପଣ ଅଲଗା ଯେକୌଣସି ଜାଗାରେ ମଧ୍ୟ ଆପଣ ଗୁଗୁଲ୍ ଡ୍ରାଇଭ୍ ୱେବସାଇଟ୍ ଓପନ୍ କରି ଆପଣ ଲଗ୍ଇନ୍ କରି ନିଜର ଫାଇଲ୍ ପାଇପାରିବେ। ତ ଗୁଗୁଲ୍ ଡ୍ରାଇଭ୍ କ'ଣ ହେଉଛି ନା, ବହୁତ ଆଣ୍ଡ୍ରଏଡ଼୍ ମୋବାଇଲ ମାନଙ୍କରେ ଏ ଆଗରୁ ଇନଷ୍ଟଲ୍ ହେଇ ଆସିଯାଉଛି ଗୁଗୁଲ୍ ଡ୍ରାଇଭ୍। ଆପଣ ଯଦି ନୂଆ ଆଣ୍ଡ୍ରଏଡ଼୍ ମୋବାଇଲ କିଣୁଛନ୍ତି, ତାହେଲେ ଗୁଗୁଲ୍ ଡ୍ରାଇଭ୍ ଅଲରେଡ଼ି ଇନଷ୍ଟଲ୍ ହେଇ ଆଗରୁ ପଳାଇ ଆସୁଛି। ଯଦି ଆପଣଙ୍କ ମୋବାଇଲରେ ଗୁଗୁଲ୍ ଡ୍ରାଇଭ୍ ନାହିଁ, ତାହେଲେ ଆପଣ ଗୁଗୁଲ୍ ପ୍ଲେ ଷ୍ଟୋର୍ ମଧ୍ୟ ଇନଷ୍ଟଲ୍ କରିପାରିବେ। ତ ମୁଁ ପ୍ଲେ ଷ୍ଟୋର୍ ଓପନ୍ କରି ଆପଣଙ୍କୁ ଦେଖାଇ ଦେଉଛି ଗୁଗୁଲ୍ ଡ୍ରାଇଭ୍ କେମିତି ଇନଷ୍ଟଲ୍ କରିବେ। ତ ଇଏ ହେଲା ଗୁଗୁଲ୍ ପ୍ଲେ ଷ୍ଟୋର୍। ଆପଣ ଏଠି ଗୁଗୁଲ୍ ଡ୍ରାଇଭ୍ ସର୍ଚ୍ଚ କରିବାର ଅଛି। ଗୁଗୁଲ୍ ଡ୍ରାଇଭ୍ ସର୍ଚ୍ଚ କରିନେଲେ, ସର୍ଚ୍ଚ କଲା ପରେ ଦେଖନ୍ତୁ ସେ ଉପରେ ଆସୁଛି ଗୁଗୁଲ୍ ଡ୍ରାଇଭ୍, ଗୁଗୁଲ୍ INCର। ତ ଆପଣ ତାକୁ ଇନଷ୍ଟଲ୍ କରିବାର ଅଛି। ଦେଖନ୍ତୁ, ମୁଁ ଅଲରେଡ଼ି ଇନଷ୍ଟଲ୍ କରିଦେଇଛି, ମୋର ଆଗରୁ ଏ ମୋବାଇଲରେ ଥିଲା, ତ ଅପଡ଼େଟ୍ ମଗେଇଛି, ମୁଁ ପଛରେ ତ ଅପଡ଼େଟ୍ କରିନେବି। ତ ଦେଖନ୍ତୁ, ସବୁଠାରୁ ଜାଣିବା କଥା ହେଲା 1 ବିଲିୟନ୍ ଡାଉନଲୋଡ଼୍, ଆକୁ 1 ବିଲିୟନ୍ ଲୋକ ୟୁଜ୍ କରୁଛନ୍ତି ବର୍ତ୍ତମାନ। 1 ବିଲିୟନ୍ ମାନେ ପାଖାପାଖି 100 କୋଟି ଲୋକ ୟୁଜ୍ କରୁଛନ୍ତି ଗୁଗୁଲ୍ ଡ୍ରାଇଭ୍। ଆଉ ବହୁତ ଫରେନ୍ କଣ୍ଟ୍ରି, USA, UK ଅଥବା ଫ୍ରାନ୍ସ, ଜର୍ମାନୀ, ଫରେନ୍ କଣ୍ଟ୍ରିରେ ଗୁଗୁଲ୍ ଡ୍ରାଇଭ୍ ତାଙ୍କର ସେଠାରେ ବହୁତ ମାତ୍ରାରେ ୟୁଜ୍ ହୁଏ। ଆଉ ସେମାନେ ମଧ୍ୟ ୟୁଜ୍ ବିଷୟରେ ତତ୍ପର ଅଛନ୍ତି, ସେମାନେ ଜାଣିଛନ୍ତି ଯେ ଏଇଟା କେମିତି ୟୁଜ୍ ହେଉଛି। କିନ୍ତୁ ଆମର ଇଣ୍ଡିଆରେ ତ ଗୁଗୁଲ୍ ଡ୍ରାଇଭ୍ ବିଷୟରେ ଏତେ ଲୋକ ଅବଗତ ନାହାନ୍ତି ଯେ ଅନଲାଇନ୍ ଆମେ କେମିତି ଷ୍ଟୋର୍ କରିପାରିବା ଆମର ଯେକୌଣସି ଇମ୍ପୋର୍ଟାଣ୍ଟ ଡକୁମେଣ୍ଟକୁ। ତ ଗୁଗୁଲ୍ ଡ୍ରାଇଭ୍ ଆପଣ ଦେଖିଦିଅନ୍ତୁ, 100 କୋଟି ଲୋକ ୟୁଜ୍ କରୁଛନ୍ତି ୱାର୍ଲଡ଼ରେ ଆକୁ। 1 billion download, 4.3 rating, 17,42,000 ଲୋକ ଆକୁ 4.3 ରେଟ୍ କରିଛନ୍ତି, ମାନେ ବହୁତ ଭଲ ରେଟିଂ ଅଛି। ଆଉ ସବୁଠାରୁ ବଡ଼ କଥା ହେଲା, ଏଇଟା ଗୁଗୁଲର ଗୋଟେ ନିଜସ୍ୱ ପ୍ରଡ଼କ୍ଟ, ଆପଣଙ୍କୁ କିଛି ଟେନସନ୍ ହେବାର ନାହିଁ। ଆପଣ ଯଦି ଯେକୌଣସି ଆପଣ ଫାଇଲ୍ ଅଥବା ଫଟୋ ଅଥବା ଭିଡ଼ିଓ ଅଥବା ଯେକୌଣସି ଡକୁମେଣ୍ଟ, PDF file ଆପଣ ଯଦି ଆ ଦେହରେ ରଖୁଛନ୍ତି, ଆପଣଙ୍କର ପୁରା ଯେଉଁ ପ୍ରାଇଭେସି ଅଛି ଏଇଟା 100% ସିକ୍ୟୁର ରହିବ। ଆଉ 100% ସିକ୍ୟୁରିଟି, ଆପଣଙ୍କୁ କିଛି ଟେନସନ୍ ହେବାର ନାହିଁ। ଏଇଟା ଗୁଗୁଲର ନିଜସ୍ୱ ପ୍ରଡ଼କ୍ଟ। ତ ଇଏ ରହିଲା ଗୁଗୁଲ୍ ଡ୍ରାଇଭ୍। ଆପଣ ଯଦି ଆପଣଙ୍କର ଆଗରୁ ମୋବାଇଲ ନାହିଁ, ତାହେଲେ ଆପଣ ପ୍ଲେ ଷ୍ଟୋରରୁ ଆକୁ ଇନଷ୍ଟଲ୍ କରିନିଅନ୍ତୁ। ରଖିସାରିଲା ପରେ ଦେଖନ୍ତୁ, ଇଏ ରହିଲା ମୋର ଗୁଗୁଲ୍ ଡ୍ରାଇଭ୍। ମୁଁ ଗୁଗୁଲ୍ ଡ୍ରାଇଭ୍ ଫାଇଲ୍ ଓପନ୍ କରି ଆପଣଙ୍କୁ ଦେଖାଇ ଦେଉଛି ଆପ୍ ଆପ୍ଲିକେସନ୍।
ମୁଁ କିଛି ଅପଗ୍ରେଡ଼ କରିବା ପାଇଁ, ତ ମୁଁ ଅପଗ୍ରେଡ଼ ପଛରେ କରିଦେବି। ତ ଇଏ ରହିଲା ମୋର ଗୁଗଲ୍ ଡ୍ରାଇଭ୍ର ଫାଇଲ୍। ତ ଦେଖିନିଅନ୍ତୁ, ଆମେ ଗୁଗଲ୍ ଡ୍ରାଇଭ୍ ଫାଇଲ୍ ଟିକେ ଓଭରଭ୍ୟୁ କରିଦେବା। ଦେଖନ୍ତୁ, ଇଏ ରହିଲା ମୋ ଇମେଲ୍, ମାଇ ଡ୍ରାଇଭ୍। ବର୍ତ୍ତମାନ ଏଥିରେ ଆପଣଙ୍କର ଦେଖନ୍ତୁ, ମୋର ଯେଉଁ ଇଏ ଯେଉଁ ଡ୍ରାଇଭ୍ ଅଛି ଷ୍ଟୋରେଜ୍, ଇଏ ବର୍ତ୍ତମାନ ମୋର ଦେଖନ୍ତୁ, ଏ ଡ୍ରାଇଭ୍ ମୋର 15 GB storage ଅଛି। ତ ମୁଁ ମାତ୍ର ଏଥିରୁ ୟୁଜ୍ କରିଛି 1% ୟୁଜ୍ କରିଛି, ମାତ୍ର 150 MB ମୁଁ ଏଥିରୁ ୟୁଜ୍ କରିଛି। ମୋର ପାଖାପାଖି ଆହୁରି 14 GB plus ଫାଙ୍କା ଅଛି। ତ ମାତ୍ର 150 MB use କରିଛି। ତ ଜିମେଲ୍ କିଛି ୟୁଜ୍ ହେଇଛି ଆଉ ଅଥବା PDF file କିଛି ଅଛି। ତ ଏଇଟା 15 GB free. ଆପଣ ଯଦି ଅଧିକା ଯଦି ଚାହୁଁଛନ୍ତି ରଖିବା ପାଇଁ, 100 GB, 15 ଜିବିରୁ ଅଧିକା, ଯଦି ଆପଣଙ୍କର କୌଣସି ଆପଣ କମ୍ପାନୀ ଚଲାଉଛନ୍ତି ଅଥବା ଆପଣଙ୍କର ଇମ୍ପୋର୍ଟାଣ୍ଟ ଡକ୍ୟୁମେଣ୍ଟ କିଛି ବହୁତ ଅଧିକା ଅଛି ରଖିବା ପାଇଁ, ତ ବଡ଼ ବଡ଼ ବିଜନେସ୍ କମ୍ପାନୀ ଏଗୁଡ଼ା ୟୁଜ୍ କରୁଛନ୍ତି, ତ ଯାହାର ଅନଲାଇନ୍ ଷ୍ଟୋରେଜ୍ ଅଧିକା ରଖୁଛନ୍ତି ଡକ୍ୟୁମେଣ୍ଟ, ତ ସେମାନେ 15 ଜିବିରୁ ଯାହାର ଅଧିକା ରହୁଛି, ସେମାନେ 130 ଟଙ୍କା ପର୍ ମନ୍ଥ ଦେଲେ ସେମାନେ ଅର ଆନୁଆଲି 1300 ଟଙ୍କା ଦେଇକରି ସେମାନେ ଯାହାର ଅଧିକା ଡକ୍ୟୁମେଣ୍ଟ ସେମାନେ ପଇସା ଦେଇ କରିବାକୁ ପଡ଼ୁଛି। କିନ୍ତୁ ଆପଣ ଫ୍ରି ଆପଣଙ୍କୁ 15 GB ଦେଉଛି, ତ ଆପଣ ୟୁଜ୍ କରିବା କିଛି ଆପଣ ଅସୁବିଧା ନାହିଁ। ଦେଖନ୍ତୁ, 1 TB ନେଉଛି 650 ଟଙ୍କା ପର୍ ମନ୍ଥ। 1 TB ମାନେ 1000 GB ଯଦି ଆପଣ ୟୁଜ୍ କରୁଛନ୍ତି, ତାହେଲେ ଆପଣଙ୍କୁ 650 ଟଙ୍କା, 650 ପର୍ ମନ୍ଥ ନେବ। ଆଉ ଯଦି ଆପଣ 10,000 GB use କରୁଛନ୍ତି, ତାହେଲେ 6500, ଏମିତି ବଢ଼ି ବଢ଼ି ଯଦି 30ଟି ୟୁଜ୍ କରୁଛନ୍ତି, 19,500 ପର୍ ମନ୍ଥ। କିନ୍ତୁ ଏସବୁ ପଇସା ଗଲା ଯଦି ବଡ଼ ବଡ଼ ଇନଷ୍ଟିଚ୍ୟୁସନ୍, ତାଙ୍କ ପାଇଁ ଏଇଟା ଏ ପ୍ଲାନ୍ ରହିଛି। କିନ୍ତୁ ଆମର ଭଳି ସାଧାରଣ ଯଦି ଲୋକ, ଆମର ତ ଏତେ ଇମ୍ପୋର୍ଟାଣ୍ଟ ଡକ୍ୟୁମେଣ୍ଟ ତ 15 ଜିବିର ଆମର ଅବଭିୟସଲି ଅଧିକା ହେବନି। ଯଦି ଆମେ PDF, ଯେକୌଣସି ଇମ୍ପୋର୍ଟାଣ୍ଟ ଫଟୋ, ତ ଆପଣ 15 GB ଭିତରେ ଆରାମସରେ ଆମେ ଆମର ଯେଉଁ ଇମ୍ପୋର୍ଟାଣ୍ଟ ଯେଉଁ ଡକ୍ୟୁମେଣ୍ଟ ସବୁ ଅଛି, ଆକୁ ଷ୍ଟୋର୍ କରିପାରିବା। ତ ଆଉ ଯେଉଁ ସବୁ ଫଙ୍କସନ୍ ରହୁଛି, ଆପଣ ଯଦି କ'ଣ ଗୁଗଲ୍ ଫଟୋ ଦେଇଛି, ଆପଣ ଫଟୋ ଯଦି ଷ୍ଟୋର୍ ଏଥିରେ ବି କରିପାରିବେ। ତ ଆପଣ ସେୟାର ୱିଥ୍ ମି, ଆପଣ ସେୟାର କରିପାରିବେ। ତାପରେ ଆପଣ ଷ୍ଟାର ଦେଇ, ଷ୍ଟାର ମାନେ ଆପଣ ଯେଉଁ ଇମ୍ପୋର୍ଟାଣ୍ଟ ଯେଉଁ ଡକ୍ୟୁମେଣ୍ଟ ସବୁ ଅଛି, ଆପଣ ତା ଷ୍ଟାର ମାର୍କ ରଖିପାରିବେ। ପ୍ଲସ୍ ଦେଖନ୍ତୁ, ଗୋଟେ ଦେଇଛି ଅଫଲାଇନ୍, ମାନେ ଆପଣ ଅନଲାଇନ୍ ବି ଷ୍ଟୋରେଜ୍ କରିଦେଲେ, ଗୁଗଲ୍ ଡ୍ରାଇଭ୍ରେ ଆପଣ ଅନଲାଇନ୍ ଷ୍ଟୋରେଜ୍ କରିବେ, ଆପଣ ଡାଟା ପ୍ୟାକ୍ ଥିଲେ ଆପଣ ପଢ଼ିପାରିବେ। କିନ୍ତୁ ଅଥବା ଆପଣ ଯଦି ଅଫଲାଇନ୍ ବି ଚାହିଁଲେ ବି ଷ୍ଟୋରେଜ୍ ବି କରିପାରିବେ, କିଛି ଅସୁବିଧା ନାହିଁ। ତା ସହିତ ଏଠି ହେଲା ଅପଲୋଡ଼। ଆପଣ ଅପଲୋଡ଼ କରିବାର ଅଛି ଯେଉଁ ଫାଇଲ୍ କି ଅଥବା ଯେଉଁ ଫଟୋ ଅଥବା ଡକ୍ୟୁମେଣ୍ଟ ଅଥବା PDF file ଅଥବା ଭିଡ଼ିଓ, ଆପଣ ଯାହା ଚାହିଁବେ ଏଥିରେ ଏହା ଦ୍ୱାରା ଅପଲୋଡ଼ ବି କରିପାରିବେ। ଆଉ ଇଏ ରହିଲା ସେଟିଂ। ସେଟିଂ ଗଲା ପରେ ଏଠି ଆପଣଙ୍କର କେଉଁ କେଉଁ ଜିମେଲ୍, ଆପଣଙ୍କ ଯେଉଁ ଜିମେଲ୍ ଆକାଉଣ୍ଟ ଅଛି, କେଉଁ ଜିମେଲ୍କୁ ଆପଣ ଆ ସାଙ୍ଗରେ କନେକ୍ଟ କରିବେ, ଆଉ ଅଥବା ଆପଣଙ୍କର ଯେଉଁ କ୍ୟାଚେ ଫାଇଲ୍ ଅଛି, ଆପଣ ତାକୁ କ୍ଲିୟର୍ କରିପାରିବେ। ଆଉ ଏନେବଲ୍ ଏନକ୍ରିପସନ୍ ଆର୍ ମାନେ ଆପଣଙ୍କର ଯେଉଁ ଫାଇଲ୍ ରହିଲା, ସେଗୁଡ଼ା ସମ୍ପୂର୍ଣ୍ଣ ଭାବେ ସିକ୍ୟୁର ରହିବ, ଆପଣଙ୍କ ଫାଇଲ୍କୁ କେହି ଦେଖିପାରିବେ ନାହିଁ ଥାର୍ଡ଼ ପାର୍ଟି। ତା transfer files only over WiFi, ଆକୁ ଆପଣ ଯଦି ଆପଣ ଚଏସ୍ ଅନୁସାରେ ଆପଣ ଆକୁ କ୍ଲିୟର କରିପାରିବେ। ତା ପ୍ରଡ଼କ୍ଟ ଟୁର୍ ପ୍ରୋଗ୍ରାମ ପଲିସି, ଏ ରହିଲା ସେଟିଂର। ତ ଆଭରେଜଲି ଇଏ ରହିଲା ଆମର ଗୁଗଲ୍ ଡ୍ରାଇଭ୍। ଆପଣ ମୋବାଇଲରେ ଫ୍ରିର 15 GB ଆଉ ସବୁଠାରୁ ସିକ୍ୟୁର ମେମୋରି ଆଜିକାଲି ରହୁଛି। ତ ଆପଣ ଯଦି ଗୁଗଲ୍ ଡ୍ରାଇଭ୍ ୟୁଜ୍ କରୁଛନ୍ତି, ଆପଣ ସବୁଠାରୁ ଲାଭ ବର୍ତ୍ତମାନ ଯଦି ଆପଣଙ୍କର ହେବ, ସେଇଟା ହେଲା ଯେ ଆପଣ ଧରାଯାଉ ଆପଣ ଯଦି କୌଣସି ଆପଣ ଯଦି ଇମ୍ପୋର୍ଟାଣ୍ଟ ଡକ୍ୟୁମେଣ୍ଟ ଯାହା ଅଛି, ଆପଣଙ୍କ ଯଦି 10th certificate, 12th certificate, ଆପଣଙ୍କର ଯେହେତୁ ପାଠପଢ଼ା ଯେଉଁ ସାର୍ଟିଫିକେଟ୍ ରହିଲା ଅଥବା ଆପଣଙ୍କର ଯେଉଁ ଜମିଜମା କାଗଜପତ୍ର, ଆପଣ ତାକୁ ସ୍କାନ୍ କରି ଯଦି ଆପଣ ଗୁଗଲ୍ ଡ୍ରାଇଭ୍ରେ ରଖିଦେଉଛନ୍ତି, ତ ଆପଣ ଯେକୌଣସି ଜାଗାରେ ଆପଣଙ୍କୁ ଆଉ ସେ ସାର୍ଟିଫିକେଟ୍ ସବୁ ନେଇକି ଯିବାକୁ ପଡ଼ିବନି। ଆପଣ ଯେଉଁଠି ଆପଣ ଯଦି କିଛି ଜମିଜମା କାଗଜପତ୍ର ଅଥବା ଆପଣ ଯେଉଁଠି ଫର୍ମ ପକାଉଛନ୍ତି ଚାକିରି ପାଇଁ ଅଥବା ଯେକୌଣସି ଜାଗାରେ ଆପଣ ଦରକାର ହେଉଛି କିଛି କାଗଜପତ୍ର, ତ ଆପଣ ସ୍କାନ୍ କରି ଗୁଗଲ୍ ଡ୍ରାଇଭ୍ରେ ଲୋଡ଼୍ କରି ରଖିଦିଅନ୍ତୁ। ଡାଇରେକ୍ଟ ଫର୍ମ ପକାଇଲା ବେଳେ ଏଇଥିରୁ ଆପଣ ବାହାର କରି ନିଜ ଇମେଲ୍ ଦେଇ ଲଗ୍ଇନ୍ କରି ଏଇଥିରୁ ବାହାର କରି ଆପଣ ପକାଇ ପାରିବେ। ଆପଣ କୌଣସି ନିଜ କାଗଜପତ୍ର ଭୁଆଇକି ନେଇ କେଉଁଠି ଯିବାକୁ ପଡ଼ିବ ନାହିଁ, ଆପଣ ନିଜ ଅନଲାଇନ୍ ସବୁ କାମ କରିପାରିବେ। ତ ମୁଁ ଭାବୁଛି ଆପଣଙ୍କୁ ଭିଡ଼ିଓ ଭଲ ଲାଗିଥିବ। ଭିଡ଼ିଓ ଭଲ ଲାଗିଲେ ଭିଡ଼ିଓକୁ ଲାଇକ୍ କରନ୍ତୁ।
ଯଦି ଆପଣ କିଛି ଡାଉଟ୍ ଅଥବା ସଜେସନ୍ ଦେବାର ଅଛି, ଭିଡ଼ିଓ ତଳେ କମେଣ୍ଟ ଦିଅନ୍ତୁ। ଆଉ ଯଦି ଆପଣ ଏପର୍ଯ୍ୟନ୍ତ PK for YouTube channel subscribe କରିନାହାନ୍ତି, ତାହେଲେ ସବସ୍କ୍ରାଇବ୍ କରିନିଅନ୍ତୁ। Thank.